ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା। ଭଗବାନଙ୍କର ଆଜି କେଡ଼େ ବଡ଼ ଦିନ। ଆଜି ଯେଉଁମାନଙ୍କର ବି ଜନ୍ମଦିନ, ତାଙ୍କୁ ବି ଶୁଭେଚ୍ଛା। ଆଉ ସକାଳର କାର୍ଯ୍ୟକ୍ରମ ସରିଲା, ଆସିଲି କାମ ସାରିକି ସବୁ। ଆଜି ଟିକେ ଜନ୍ମାଷ୍ଟମୀ ବ୍ରତ, ପୂଜାପୂଜି ଭଲ ମନ୍ଦ ହେବ। ଏମିତି ସବୁ ଟିକେ ସରିଗଲେ ଭୋଗରାଗ ଇଏ ସିଏ, ଆଉ ଠାକୁରଙ୍କ ଦର୍ଶନ କରିବାକୁ ଟିକେ ଯିବା ଆଜି। ଆଉ ଆଜି ଗୋଟେ କେଡ଼େ ବଡ଼ ଦିନ। ଆଉ ସବୁଠି ଆଜି ଘରେ ଘରେ ଜନ୍ମାଷ୍ଟମୀ, ପ୍ରତ୍ୟେକ ମନ୍ଦିର ବାଡ଼ି ଭଲ ମନ୍ଦ ଠାକୁରଙ୍କ କତିରେ ସବୁ ଆଜି ପୂଜାପୂଜି ଭଲ ମନ୍ଦ। ଆଜି ଗୋଟେ ବଡ଼ ଉତ୍ସବ ଦିନ। ଆଜି ବି ଜନ୍ମଦିନ ଯାହାର ସବୁ କେଡ଼େ ବଡ଼ ଭାଗ୍ୟ। ଭଗବାନଙ୍କ ଜନ୍ମଦିନରେ ଆଜି ସେଇମାନେ ଜନ୍ମ ଗ୍ରହଣ କରିଛନ୍ତି। ଆଉ ଏମିତି ସବୁ ଆଉ ପ୍ରଭୁଙ୍କର ଯାହା କରାଯାଏ ଆଉ। ଦେଖନ୍ତୁ, ମୋର ଚାହା ବସିଛି। ଚାହାରେ ଗୋଟେ ଜିନିଷ ପକାଇବା, ଅର୍ଜୁନ ଛେଲି ବୋଲି ସମସ୍ତେ ଜାଣିଛନ୍ତି କି ନାହିଁ। ସେଇଟା ମାନେ ଶରୀର ପାଇଁ ବହୁତ ବଢ଼ିଆ। ଅର୍ଜୁନ ଛେଲି ଟିକେ ଚାହାରେ ନହେଲେ ଖାଲି ବି ସିଝେଇକିରି ସକାଳୁ ଖାଲି ପେଟରେ ପିଇଲେ ଏଇଟା ଶରୀର ପାଇଁ ବହୁତ ଭଲ। ଜୀବନରେ କେବେ ହାର୍ଟ ଆଟାକ୍ ଦେଖିବେନି, ହାର୍ଟ ଆଟାକ୍ ହେବନି। ଏଇଟା ପତଞ୍ଜଳି ଦୋକାନରେ ସବୁ ମିଳେ। ଏଥିଯୋଗୁଁ ଆମର ମୋ ପୁଅ ସବୁବେଳେ ଆଣେ। ମୁଁ ଟିକେ କେତେବେଳେ ସକାଳିଆ ଖାଲି ସିଝେଇକିରି ପିଏ, ନହେଲେ ଏ ଚାହାରେ ଟିକେ ପକେଇ ଦିଏ। ଆଉ ଏମିତି କରିକିରି ପିଉ। ଆଉ ଏଇଟା ଶରୀର ପାଇଁ ଭଲ। ଦେଖନ୍ତୁ, ଏଇ ପତଞ୍ଜଳିର ଏଇ ପ୍ୟାକେଟ୍। ତାକୁ ଟିକେ ଅଧିକା ସମୟ ସିଝିବାକୁ ଦେବା। ଆଉ ଟିକେ ସିଝିଲେ ଯାଇ ତା'ର ଗୁଣଟା ଠିକ୍ ଲାଗିବ ପିଇଲା ବେଳକୁ। ଆଉ ଟିକେ କଷୁଟିଆ ଲାଗେ, କିନ୍ତୁ ଶରୀର ପାଇଁ ତ ଭଲ। ଆଉ ଏଥିଯୋଗୁଁ ମୁଁ ସବୁବେଳେ ଟିକେ ପିଏ। ଆଉ ଏଇ ପୁଅ ବି ଖାଲି ସିଝେଇକିରି ଦିଏ, ପୁଅ ବି ପିଏ। ଆଜି ମୋର ଜନ୍ମାଷ୍ଟମୀରେ ସୁଜି ହାଲୁଆ ସ୍ପେଶାଲ। ଘର ପଛପଟକୁ ଆସିଛି ଅନ୍ନପୂର୍ଣ୍ଣା ପତ୍ରଟା ବି। ମୋ ଘର ପଛ ଜଣଙ୍କର ଗୋଟେ କେଡ଼େ ବଡ଼ କଦଳୀ କାନ୍ଦି ପଡ଼ିଛି, ବନ୍ତଳ କଦଳୀ ବଢ଼ିଆଟେ ପଡ଼ିଛି। ଏଇଠି ଗୋଟେ ଅନ୍ନପୂର୍ଣ୍ଣା ଗଛ ଲଗେଇଛି। ପତ୍ରଟା ଏଇ ଛିଣେଇକିରି ନେବି, ଅରୁଆ ଭାତରେ ପକେଇବି। ଆଉ ଏପଟେ ବି ଗୋଟେ କଖାରୁ ଗଛ ଲଗେଇଥିଲି, ଏଠି ମାଡ଼ିଛି ଫୁଲ। କେତେବେଳେ କେମିତି ଫୁଟେଇ, ଡଙ୍କ ଟିକେ କେତେବେଳେ କେମିତି ନେଇକିରି ରାଇ, ନହେଲେ ପତର ଶାଗ ଏମିତି କରିଦେଉ। ଆଉ ଆମର ଏଠି ଭାତ ବସେଇଛି, ଅରୁଆ ଭାତ ଗାଳିବି, ତାପରେ ଡାଲମା ହେବ। ହରଡ଼, ବୁଟ, କଖାରୁ, ଆଳୁ, ଗାଜର ଏମିତି ସବୁ ଟମାଟୋ ପଡ଼ିକିରି ଅରୁଆ ଡାଲମାଟେ ହେବ। ଆଉ ତାପରେ ଆଉ ଯାହା ଗୋଟେ କ'ଣ କରିବା। ଆଉ ଆମର ଖାଇବା ବଢ଼ା ହେଲା ଭାତ, ଡାଲମା, ପାମ୍ପଡ଼, ଦହି ବୁନ୍ଦି, ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା, ଲୁଣ ସବୁ।
ମୋ ପୁଅ ଆଜି ବେଳାବେଳି ଆସି ପହଞ୍ଚିଲା। ମା ପୁଅ ଦିହେଁ ବଢ଼ା ବଢ଼ି କରି ଚାଲିଲା ଖିଆପିଆ ଆଉ।
ଅନ୍ନପୂର୍ଣ୍ଣା ପତ୍ର, ପାଣି, ଶୁଖିଲା ଲଙ୍କା
ସବୁ ପଡ଼ିଛି। ଅନ୍ନପୂର୍ଣ୍ଣା ପତ୍ର ତ ଭାତରେ ପଡ଼ିଲେ ବାସ୍ନା ଆଉ। ଘରେ ସନ୍ଧ୍ୟା ଦେଇ ସାରିଲି, ଠାକୁରଙ୍କ କାମ ସାରିକି ବାହାରିଲି ଟିକେ ମନ୍ଦିର ଯାଉଛି। ପୁଅର ମୋର ଯିବୁ ଟିକେ ମନ୍ଦିରରେ। ଆଜି ଜନ୍ମାଷ୍ଟମୀ, ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବୁ ଆଉ। ମୋ ଚାହା ସରିଗଲା, ଏବେ ଚାହା ଟିକେ ପିଇବି। ଦେଖନ୍ତୁ ଆମ ସେ କଇଁଚ କେମିତି ଚାଲିକିରି ଉପରକୁ ଟେକିଛି, କୁଆଡ଼େ ଯିବ ବୋଲି ବସିଛି ଆଉ। ତା ପାଇଁ ଆସିନି ଜାଗା, ଜାଗା ଆସିବ ରହିବ ବୋଲି ଆଣିନି। ପୁଅକୁ ଟାଇମ୍ ହେଉନି ଆଉ ଆଣିନି ଆଉ।
ବୁଦ୍ଧିଆ ଆମର ଶୋଇଛି, ଆରାମରେ ଅଛି।
ନାଇଁ ନାଇଁ ଧନ, ଜୋର ନାଇଁ ଲୋ, ଖାଲି ହଲଉଛୁ ଆମେ। ଅନେଇଲେ ଏପଟକୁ।
ନମୋ
ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଏପଟକୁ ଆଇଲ, ମୁଁ ଫଟୋ ଉଠେଇବି ଗୋଟେ। ଏପଟକୁ ଆସ, ସେପଟକୁ ଯାଅ, ସେପଟକୁ। ଆମେ ଜୋର। ନାଇଁ ନାଇଁ ଧନ, ଜୋର ନାଇଁ ଲୋ, ଖାଲି ହଲଉଛୁ ଆମେ। ବାପା ଅନେଇଲେ ଏପଟକୁ।
ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଜନ୍ମାଷ୍ଟମୀ ସମସ୍ତଙ୍କର କେମିତି କଟିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।